ବିରଜାଙ୍କର ଦ୍ୱିତୀୟ ବାର୍ଷିକ ସ୍ଵନକ୍ଷେତ୍ର ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ବ୍ୟାସନଗର ଅନ୍ତର୍ଗତ ବିରଜାନଗର ସ୍ଥିତ ମା ବିରଜାଙ୍କର ଦ୍ୱିତୀୟ ବାର୍ଷିକ ସ୍ଵନକ୍ଷେତ୍ର ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଚନ୍ଦ୍ରମଣି ସାମଲ, ବିରଜା କମିଟିର କାର୍ଯ୍ୟକାରୀ ସଭାପତି। ତେଣୁ ଆଜି ଏ ଯେଉଁ ବିରଜା କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଶହ ଶହ ଲୋକ ଅନ୍ନପ୍ରସାଦ ପାଇବାକୁ ଆସୁଛନ୍ତି ଏଠିକି। ଇଏ ନିଶ୍ଚିନ୍ତ ଭାବରେ ଏକ ଗୌରବ ଏବଂ ଆନନ୍ଦର ବିଷୟ, କାରଣ ଏ କମିଟି ଯେଉଁ ଭାର ନେଇଛି, ଦାୟିତ୍ୱ ନେଇଛି, ବିଶେଷ କରିକି ଆମର ସଭାପତି ନିତ୍ୟାନନ୍ଦ ମହାଳିକ, ଆମର ବୀରକିଶୋର ସାହୁ, ଏସବୁ ଯେଉଁମାନେ ଯେଉଁ ଦାୟିତ୍ୱ ସବୁ ବହନ କରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପରେ ପରିଚାଳନା ହେଉଛି ଏ କମିଟିର ଯେଉଁ କାର୍ଯ୍ୟଧାରା। ତେଣୁ ଆଗକୁ ଏ ମା ବିରଜାଙ୍କର କମିଟି କେମିତି ଆଗକୁ ବଢ଼ିବ, ପ୍ରଚାର ପ୍ରସାର ହେବ, ଭକ୍ତମାନେ ଆସିକି ମାନେ ଆକମ୍ପାନୀ ହେବେ, ଏ କମିଟି ସହିତ ମିଶିବେ ଏବଂ ଅନୁଦାନ ଦେବେ, ଆଗକୁ କେମିତି ବହୁ ପରିମାଣରେ ହେବ। ଆଜି ମଧ୍ୟ ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସାଦ ହେଇଛି। ତେଣୁ ଆଜି ଆପଣମାନେ ସବୁ ଦେଖୁଥିବେ ଯେ ଇଏ ଅଞ୍ଚଳର ପାଇଁ, ଏ ବ୍ୟାସନଗର ଅଞ୍ଚଳ ପାଇଁ ଗର୍ବ ଗୌରବର ଦିବସ, କାରଣ ମା ବିରଜା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ଆଜି ଏଇଠାରେ ଆଜି ଆବିର୍ଭାବ ହେଇଛନ୍ତି।
ଏହି ବାର୍ଷିକ ଉତ୍ସବ ରୀତିନୀତି ପୂଜା ବିଧିରେ ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଏବଂ ସନ୍ଧ୍ୟାରେ ଆଳତୀ ଓ ପୂର୍ଣ୍ଣାହୁତି ପୂଜା ପ୍ରଭୃତି ଅନୁଷ୍ଠିତ ହୋଇଛି।
ମୋ ନାଁ ରତ୍ନମଞ୍ଜରୀ କାଣ୍ଡି। ଆମେ ବି ବିରଜାନଗରବାସୀ। ଆଉ କିନ୍ତୁ ବିରଜା ମନ୍ଦିର ଆମେ ସବୁ ଯିବାକୁ ପଡ଼ୁଥିଲା ମାଆଙ୍କ ଦର୍ଶନ କରିବା ପାଇଁ ଯାଜପୁର ଟାଉନକୁ। ଯେହେତୁ ଏଠି ବିରଜା ମନ୍ଦିର ହେଇଗଲାଣି, ତେଣୁ ପ୍ରାୟ ଆମେମାନେ ବି ଆସୁଛୁ, ଭକ୍ତମାନେ ବି ବହୁତ ଆସୁଛନ୍ତି। ଆଉ ଏଠି ମାଆଙ୍କର ପ୍ରସାର ପ୍ରସାର ବି ଭଲ ଭାବରେ ହେଉଛି। ଆରମ୍ଭରୁ ଟିକେ ମାନେ ବିଘ୍ନ ସୃଷ୍ଟି ହେଇଥିଲା ମାଆଙ୍କ ପାଇଁ, ଆଉ ଏବେ କିନ୍ତୁ ସବୁ ଠିକ୍ଠାକ୍ ଚାଲିଛି। ଦିନକୁ ଦିନ ତାଙ୍କର ନୀତି ମାନେ ଲୋକ ସଂଖ୍ୟା ବି ବଢ଼ୁଛନ୍ତି, ଭକ୍ତ ସଂଖ୍ୟା ବଢ଼ୁଛନ୍ତି, ପ୍ଲସ୍ ମାଆଙ୍କର ବି ରୀତିନୀତି ଠିକ୍ ଭାବରେ ଚାଲୁଛି। ଆଉ ମନ୍ଦିରରେ ସବୁ ମାନେ ଭକ୍ତମାନଙ୍କ ସଂଖ୍ୟା ବି ବଢ଼ୁଛି। ଯେଉଁ ମାଆଙ୍କ ସ୍ୱର୍ଣ୍ଣକ୍ଷେତ୍ର, ଯେଉଁ ଷୋଳ ପୂଜା, ଏସବୁରୁ ବି ଆମେମାନେ ଯୋଗଦାନ କରୁଛୁ। ବହୁତ ସଂଖ୍ୟା ଭକ୍ତ ବି ଧୀରେ ଧୀରେ ଜାଣିଗଲେଣି, ଆଖପାଖ ଲୋକ ବହୁତ ଲୋକ ଆସୁଛନ୍ତି। ଆଉ ତେଣୁ ଆମେମାନେ ବହୁତ ଖୁସି ମାଆଙ୍କ ଆଶୀର୍ବାଦ ପାଇକି। ଆଉ ପ୍ରାୟତଃ ମାନେ ଏଠାରେ କାହାର ମାନେ ଛୋଟ ମୋଟ ଆୟୋଜନ, କାହାର ଚୁଟି ପକା ହଉ କି କାହାର କ'ଣ ଗୋଟେ ସ୍ୱର୍ଣ୍ଣକ୍ଷେତ୍ର ହଉ, ଛୁଆଙ୍କ ଜନ୍ମଦିନ ହଉ କି କ୍ଷୀରି ଚଟା, ଏସବୁ କାର୍ଯ୍ୟକ୍ରମ ବି ହେଇପାରୁଛି ମାଆଙ୍କ ପାଇଁ। ତେଣୁ ଆମକୁ ବହୁତ ଭଲ ଲାଗୁଛି। ଆଉ
ଉକ୍ତ ପବିତ୍ର ପୂଜାରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍କୁଆ ଯୋଗ ଦେଇଥିବା ବେଳେ କମିଟି ସଭାପତି ନିତ୍ୟାନନ୍ଦ ମହାଳିକ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଉପସଭାପତି ଚନ୍ଦ୍ରମଣି ସାମଲ, କୋଷାଧ୍ୟକ୍ଷ ରମେଶ କାଣ୍ଡି, ବୀରକିଶୋର ସାହୁ, ସୁରେନ୍ଦ୍ର ନାୟକ, ଦିଲୀପ ମହାନ୍ତି, ପ୍ରମୋଦ ଦାସ, ସନ୍ତୋଷ ସାମଲ ଓ ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୁଁ ହେଉଛି ଶ୍ରୀ ବୀରକିଶୋର ସାହୁ। ଦୀର୍ଘ 2 ବର୍ଷ ହେଲାଣି ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହୁତ ଅସୁବିଧା ସତ୍ତ୍ୱେ ଏଠି ମାଆଙ୍କୁ ସ୍ଥାପନ କରାଗଲା ଏବଂ ଯାହା ହଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇକି ଆମର ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି। ଆଜି ଯେଉଁ ବ୍ୟବସ୍ଥା କରାହେଇଛି, ଆଜି ହେଉଛି ମାଆଙ୍କର ସ୍ୱନକ୍ଷତ୍ର ଦିବସ। ମାଆଙ୍କର ସମୁଦାୟ ତିନିଟା, ଆମର ଏଠି ତିନିଟା ଉତ୍ସବ ପାଳନ ହେଉଛି। ଗୋଟେ ହେଉଛି ବିରଜାଙ୍କ ମାଆଙ୍କର ସ୍ୱନକ୍ଷତ୍ର ଦିବସ, ତାପରେ ହେଉଛି ପ୍ରତିଷ୍ଠା ଦିବସ, ତାପରେ ହେଉଛି ଆମର ଷୋଡ଼ଶ ପୂଜା ଉପଚାର ହେଉଛି ଯେଉଁ ଦୁର୍ଗା ପୂଜା ସମୟରେ। ଏଥିରେ ଆମେ ଆମର ଏଇ ସାହିର ଲୋକମାନଙ୍କୁ ତଥା ବ୍ୟାସନଗରର ସମସ୍ତ ଭକ୍ତମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ତଥାପି ଆମେ ଟିକେ ପ୍ରଶାସନକୁ ଅନୁରୋଧ କରିବୁ, ଆମର ଏଇ ଜାଗାର ଟିକେ ଅସୁବିଧା ଅଛି, ମାନେ ରାସ୍ତାଘାଟର ଟିକେ ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ। ଏସବୁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରିବୁ। ତଥାପି ଆମକୁ ମ୍ୟୁନିସିପାଲିଟି ବହୁତ ସାହାଯ୍ୟ ସହଯୋଗ କରିଛି। ଯାହା ହଉ, ଏଠି ସବୁ ଭକ୍ତମାନଙ୍କର ପ୍ରକୃତରେ କ'ଣ ହେଉଛି, ସେଇଟା ହେଉଛି ନାଭିଗୟା। ନାଭିଗୟାରେ ଯେଉଁ ଯେଉଁ କାମ ହେବା କଥା ସେ କାମ ସେଠି ହେବ, କିନ୍ତୁ ଏଠିକାର ଅଞ୍ଚଳବାସୀମାନେ ଏତେ ବାଟ ଯେଉଁମାନେ ଯାଇପାରୁନଥିଲେ, ସେମାନେ ସମସ୍ତେ ସୁଯୋଗ ପାଇଲେ, ଏଠି ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରୁଛନ୍ତି।
ଏହି ନୂତନ ବିରଜା ମନ୍ଦିର ଉନ୍ନତିକରଣ ନିମନ୍ତେ ସରକାରଙ୍କ ଦୃଷ୍ଟି ପଡ଼ିବାକୁ ନିବେଦନ କରିଛନ୍ତି। ମାଙ୍କ ବାର୍ଷିକ ପୂଜା ଅର୍ଚ୍ଚନା ସହ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।